ଜାଗାକୁ ଆମେ ଯାଉଛୁ। ସେ ଝିଅଟା ପୁରା ଏଇଠୁ ଲିଫ୍ଟ ମାଗିବ, ଲିଫ୍ଟ ମାଗିକି ନେଇକି ସେଇଠି ଓହ୍ଲେଇକି ସେଇଠୁ କୁଆଡ଼େ ଗାୟବ ହେଇଯିବ ପୁରା ଟୋଟାଲି, ଆଉ ଦେଖା ହବନି ଟୋଟାଲି। ଏଇଟା ପୁରା ମାନେ ଏ ରୋଡ଼ରେ ମାନେ ସନ୍ଧ୍ୟା ହେଲେ କେହି ଆସନ୍ତିନି।
ସାଂଘାତିକ ଜାଗା ଦେଖ।
ଏ ଦେଖ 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 ଦେଖ, ସେଠି କିଏ ଗୋଟେ ବସିଛି।
କଣଟା?
ଜୁମ୍ କରେ। ଏଟା କ'ଣ? ଚାଲ ଗୋଟେ ପାଖକୁ ଚାଲ। ତମେ ତ ଶୋଇପଡୁଥିଲ ଆସିଲା ନା ମ। ସିଏ କେତେ ଆମେ ଗାଡି ନେଇକି ଆସିଥିଲୁ, ସେ କେତେ ହାଇଟରେ ଥିଲା।
ଆମେ ଯିବା ଏତେ କଣ ତଳେ?
ଗାଡି ଯିବନି ତ?
ଏଇପଟେ ଆସିଥିଲ ଟି?
ହଁ।
ଆସିଲୁ ଡାଇରେକ୍ଟ ଆସିଲୁ ଭିତରେ ଇଏ କରିକି।
ଭିତରେ ଗୋଟେ
ଗାଡି ଆଉ ଟିକେ ସେଇଟା ଆଉ ଟିକେ ହାଇଟରେ ଥିଲା, ଆମେ ତା ତଳେ ଗଳିକି ଆସିଥିଲୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆମ ସାଙ୍ଗରେ ଆଜି ଜଣେ ନୂଆ ଭାଇ ଆସିଛନ୍ତି ଆଉ ସିଏ ଆମକୁ ନେଇକି ଯିବେ ତାଙ୍କ ଗାଁକୁ। ତାଙ୍କ ଗାଁରେ ତାଙ୍କ ନିଜ ଭାଇ ସହିତ ହେଇଥିବା ଇନସିଡେଣ୍ଟ ସେ ଆମକୁ ସେୟାର କରିବେ। ସେଠି ଯାଇକି ଆମେ ସେ ଜାଗା ଉପରେ ପୁରା ରିଅଲରେ ଏକ୍ସପିରିଏନ୍ସ କରିବୁ, ଏଠି କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଜଣେଇବୁ। ଫାଷ୍ଟ ଜାଣିବା କ'ଣ ହେଇଥିଲା ସେଠି ସେ ଗାଁରେ ଆଉ ଲୋକମାନେ ସେଠି ଯିବା ପାଇଁ କାହିଁକି ଡରୁଛନ୍ତି। ଭାଇ, କ'ଣ ହେଇଥିଲା ତମ ଭାଇ ସାଙ୍ଗରେ?
ଭାଇ, ମୋତେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବାକୁ ଚାହିଁବି, ସେ ଜାଗାରେ ଆକ୍ଚୁଆଲି ଭାଇ ଏରିଆ, ଆମ ଭାଇର ଆଉ ତାଙ୍କ ସାଙ୍ଗ ସେ ଦୁଇ ଜଣ ମିଶିକି ସେ ଜାଗାକୁ ଯାଉଥିଲେ। ଗୋଟେ ଜଣଙ୍କୁ ଛାଡ଼ିବାକୁ ଯାଉଥିଲେ। ସେ ଯେତେବେଳେ ନଈ ମାନେ ନଈରୁ ଯେତେବେଳେ ଛାଡ଼ିକି, ଯେତେବେଳେ ସେ ଝିଅକୁ ଛାଡ଼ିକି ଯେତେବେଳେ ସେପଟରୁ ଉଠୁଥିଲେ, ସିଏ ଗଡ଼ାଣି ଉଠିବାକୁ ଇଏ ଉପରେ ଛିଡ଼ା ହେଇଛି, ମାନେ ଭୂତ ଜଣେ ସେ ଛିଡ଼ା ହେଇଛି। ସେ ଛିଡ଼ା ହେଇକି ତାଙ୍କୁ ଇଏ କରଉଛି ଯେ ସେ ଯେତେ ଉଠିବାକୁ ଚେଷ୍ଟା କରୁଛନ୍ତି, ସେ ଉଠି ପାରୁନାହାନ୍ତି ସେ ଜାଗାରୁ, ତାଙ୍କ ସାମ୍ନାରେ ଛିଡ଼ା ହେଇକି।
ତ ସେମାନେ ପୁରା ତାଙ୍କ ନିଜ ଆଖିରେ
ହଁ, ନିଜ ଆଖିରେ ଦେଖିଛନ୍ତି। ତାପରେ ମୁଁ ବି ବହୁତ ଥର ଆମ ଦାଦା ହେରିକାଙ୍କ ସାଥିରେ ସେଇପଟେ ଚାଲି ଚାଲି ବହୁତ ଥର ହାଟକୁ ଯିବା ଆସିବା ଆମେ କରୁଛୁ। ମୁଁ ବି ରିଅଲାଇଜ୍ ବହୁତ ଥର କରିଛି। ତାପରେ ବହୁତ ଜାଗାରେ ମୁଁ ବି ଏମିତି ସେଇ ଜାଗାରେ ମୁଁ ବି ଦୁଇ ତିନି ଥର ଏମିତି ଲାଗେ ଯଦି ମୋ ପାଖରେ ଯେମିତି ମୁଁ ସାଇକେଲ ଫାଇକେଲ ନେଇକି ଯାଉ ଆମେ ସେ ରାସ୍ତାରେ, ତ ଆମକୁ ଲାଗେ ଯେମିତି ମୋତେ ଗୋଟେ କିଏ ପଛରୁ ଯେମିତି ଧକ୍କା ମାରିକି ନେଲା ଭଳିଆ। ତାପରେ ସେ ରାସ୍ତାରେ ଯେତେବେଳେ ମୁଁ ନିଜେ ସାଇକେଲ ନେଇକି ଯାଏ, ତ ଫେରାଦ ରୋଡ଼ ହେଇଥାଏ, ସେ ରୋଡ଼ରୁ ମାନେ ରୋଡ଼ରୁ ସାଇକେଲ ବାଲି ପଟକୁ ପଳେଇବ ଟୋଟାଲି, ରୋଡ଼ରେ ନ ଯାଇକି ବାଲିରେ ଯିବ। ତା ମାନେ କ'ଣ? ତା ମାନେ ଗୋଟେ କିଛି ଗୋଟେ ସ୍ପିଡ଼ ଥିବାରୁ ତ ଆମ ସାଇକେଲଟା ରୋଡ଼ରେ ନ ଯାଇକି ବାଲିରେ ଯାଉଛି କଷ୍ଟରେ।
ତ ଗାଁର କିଛି ଲୋକ ଏମିତି ଫିଲ୍
ହଁ, ଫିଲ୍ କରୁଛନ୍ତି, ନିଜେ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ତାପରେ ମୁଁ ବି ନିଜେ ଫିଲ୍ କରିଛି ସେ ଜିନିଷଟା।
ତ ଏ ଘଟଣା ଏବେ ରିସେଣ୍ଟର। ତ ଆମେ ସେଠିକି ଯିବା, ସେ ଗାଁକୁ ଯିବା, ତାଙ୍କ ଗାଁକୁ ଦେଖିବା ସେଠି କ'ଣ ହେଉଛି। ତ ଚାଲନ୍ତୁ, ଆମ ସାଙ୍ଗରେ ଆମ ଟିମ୍ ପିଲା ଅଛନ୍ତି, ତା ସହିତ ଆମ ଭାଇ ଅଛନ୍ତି। ଯିବା। ହଁ, ମୁଁ ବୁଝିପାରୁନି, ଆମେ ମାସେ ପରେ ଆରେ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଜ୍ଞା।
ଇଏ ଆଉ ଇଏ ଶୋଇପଡ଼ିଲେଣି ଏତିକି ବେଳୁ।
ଆରମ୍ଭ ନ ହଉଣୁ ବହି ଶେଷ।
ମୁଁ ବୁଝିପାରୁନି, ଏତେ ଦିନ ପରେ, ମାସେ ପରେ ଭିଡ଼ିଓ ବନେଇବାଛି, ପିଲାଙ୍କର ଇଚ୍ଛା ନାହିଁ। ପିଲାଙ୍କ କ୍ୟାମେରା ଦେଖେଇଲେ ଗାଣ୍ଡି ଦେଖାଉଛନ୍ତି। ହଉ ହଉ, ଛାଡ଼, ଚାଲ ଜଲ୍ଦି ଯିବା, ଟାଇମ୍ ହେଲାଣି। ହଁ, ଜଲ୍ଦି ଭିଡ଼ିଓ ଯିବା, ପୁଣି ସେ ଜାଗାରେ ପହଞ୍ଚିଲେ ଭିଡ଼ିଓଟା ବନେଇବା ନା ଆଉ। ଚଲ। ତ ଗାଇସ୍ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ ଏ ଭାଇଙ୍କ ଗାଁକୁ। ତ ଏ ରାସ୍ତାରେ ସେ ଯେତେବେଳେ ଯାଆନ୍ତି, ଏ ରାସ୍ତାରେ ବହୁତ କିଛି ଷ୍ଟୋରି ଅଛି। ସେମାନେ ରାତିରେ ଗଲାବେଳେ ବହୁତ ବହୁତ ରାତିରେ ଲେଟ୍ ନାଇଟ୍ରେ ସେ ଏକା ଯାଆନ୍ତି। ଏପଟେ ବହୁତ ବହୁତ କିଛି ଷ୍ଟୋରି ଅଛି ଆଉ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। ଅଲରେଡ଼ି ଆମେ ଗୋଟେ ଦୁଇଟା ଷ୍ଟୋରି ଶୁଣି ସାରିଲୁଣି, ଆମକୁ ଡର ବି ଲାଗୁଛି ସେପଟେ। ମାନେ ଭାବୁଛୁ ଏପଟେ ନେକ୍ସଟ ଟାଇମ୍ କେବେ ଭିଡ଼ିଓ ବନେଇବୁ ଜଣେ ଦୁଇ ଜଣ ଆସିକି। ତ ଭାଇ, ଏପଟେ ଏ ରୋଡ଼ର କ'ଣ ଅଛି?
ଏ ରୋଡ଼ରେ ଭାଇ ମୁଁ 11ଟା 12ଟା ରାତିରେ ବି ଯାଏ। ଏ ରୋଡ଼ରେ ମୁଁ ଯେତେବେଳେ ବି ଯାଏ, କିଛି ନା କିଛି ଗୋଟେ ଜିନିଷ ଦେଖିକି ଯାଏ ସଦାବେଳେ। ମୁଁ ଏକୁଟିଆ ଯାଉଥିବି, ମାନେ କେତେ ଥର ଦେଖିଛି ଗଛ ଡାଳ ଫାଳ ଭାଙ୍ଗିକି ପଡ଼େ। ତାପରେ ହଁ, ସଡନଲି ପଡ଼ିବ।
ମାନେ ସଡନଲି ସେତିକି
ମୁଁ ନିଜେ ବି ମାନେ ମୁଁ ବି ଡରିଯାଏ, କିନ୍ତୁ ମୁଁ ତ ଯାଉଛି ନା, ଘରକୁ ଯାଉଛି ମାନେ ନିଶ୍ଚୟ ମୁଁ କ'ଣ କରିବି, ଯିବାକୁ ଯେମିତି ହେଲେ ପଡ଼ିବ। ଏଇଠି ଗୋଟେ ବ୍ରିଜ୍ ଅଛି। ଏଇ ବ୍ରିଜ୍ ପାଖରେ କେବେ ଲାଇଟ୍ ରୁହେନି, ଏବେ ଲାଇଟ୍ ଅଛି। ଏଇ ବ୍ରିଜ୍ ଉପରେ ଡାଇରେକ୍ଟ ଜଣେ ଛିଡ଼ା ହେଇଥିଲା ଏଇଠି।
ଏଇଠି?
ହଁ, ଏଇ ବ୍ରିଜ୍ ଉପରେ ଜଣେ ଡାଇରେକ୍ଟ ଛିଡ଼ା ହେଇଥିଲା। ମାନେ ମୁଁ ସ୍ପଟ୍ ଟୁ ସ୍ପଟ୍ ଦେଖୁଛି।
ସେ ଛିଡ଼ା ହେଇଛି ବୋଲି, କିନ୍ତୁ ମୁଁ କିଛି କରିପାରୁନି।
ଲୋକ ବି ହେଇପାରେ।
ହଁ, ମୁଁ ଭାବୁଛି ଲୋକ ହେଇପାରେ କିମ୍ବା ଆଉ କିଏ ବି ହେଇପାରେ। କିନ୍ତୁ ମୁଁ ମନେ ମନେ ଭାବୁଛି ଯେ କିଏ ଗୋଟେ ଛିଡ଼ା ହେଇଛି, ଛାଡ଼, ସିଏ ତାର ଛିଡ଼ା ହେଇଥିବ, କିଛି ନାହିଁ। କିନ୍ତୁ ମୁଁ କିଛି ବାଟ ଯାଇକି ବୁଲିକି ଅନେଇଲା ବେଳୁ ସେ ନାହିଁ। ତାମାନେ ମୁଁ ଆହୁରି ଡରିଗଲି। ଡରିଯିବା ପରେ ମୁଁ କହିଲି, ନାଇଁ ଭାଇ, ଯିଏ ବି ହଉ ସେ ଚାଲ, ମୁଁ ତ ଭଗବାନଙ୍କୁ ଡାକିକି ମୋର ନିଜେ ନିଜେ ଚଲେଇକି ପଳେଇଯାଏ। ଆହୁରି ଗୋଟେ ରାସ୍ତା ଆସିବ କି ଗୋଟେ ବ୍ରିଜ, ଆଉ ଗୋଟେ ଓଭର ବ୍ରିଜ ଆସିବ। ସେ ବ୍ରିଜ ତଳେ ବି ବହୁତ ଡେଞ୍ଜର, ସିଏ ତ ଆହୁରି ଡେଞ୍ଜର ଭାଇ। ରାସ୍ତାରେ ତମେ ବିଶ୍ୱାସ କରିବନି, ସେ ପୁରା ମାନେ ଗାଡ଼ି ଲାଇଟ୍ ବନ୍ଦ ହେଇଯିବ, ମାନେ ଗାଡ଼ିଠୁ ପୁରା ସ୍ପଟ ଗାଡ଼ି ବନ୍ଦ ହେଇଯାଏ ସେଠି।
ଏମିତି କିଛି ଇନସିଡେଣ୍ଟ ଘଟିଛି ଆଉ କାହା ସହିତ ଶୁଣିଥିବ?
ହଁ, ବହୁତ ବହୁତ ଆକ୍ସିଡେଣ୍ଟ ବି ହେଇଛି। ଲୋକ ଗାଡ଼ି ଚଲେଇକି ଯାଉଥିବେ, ମନକୁ ମନ ଗାଡ଼ି ମାନେ ଆକ୍ସିଡେଣ୍ଟ ହବ, ସେପଟେ ଲୋକ ଏପଟେ ଆସି ବାଡ଼େଇ ଦେବେ। କାରଣ ଟର୍ନିଂଟା ଇଏ ଯେତେବେଳେ ଏପଟୁ ଯାଇକି ସେପଟୁ ଟର୍ନିଂ କରନ୍ତି, ସେ ଜାଗାରେ କେହି ସିଏ ହରେନ୍ ମାରୁଥିବ, ଇଏ ହରେନ୍ ମାରୁଥିବ, କିନ୍ତୁ ବହୁତ ଜଣ ଆକ୍ସିଡେଣ୍ଟ ବି ହେଇଛନ୍ତି ସେ ବ୍ରିଜ ପାଖରେ। ଏସବୁ ରୋଡ଼ ବହୁତ ଡେଞ୍ଜର ରୋଡ଼ ହେଇଯାଏ। ଆଗରୁ କେହି ଲୋକ ଯିବା ଆସିବା କରୁନଥିଲେ, 7ଟା ବାଜିଲେ ପୁରା ବନ୍ଦ।
2026ରେ ରୋଡ ଲାଇନ ନାହିଁ ମାନେ ଇଏ 4-5 ବର୍ଷ ପୂର୍ବରୁ କେମିତି ଥିବ?
ଟୋଟାଲି। କିଛି ନଥିଲା। ଆମେ ନିଜେ ଏପଟେ ଯିବା ଆସିବା କରୁଛୁ, ଗୋଟିକିଆ ରୋଡ ରହିବ, ବହୁତ ଡେଞ୍ଜର। ଡେଞ୍ଜର ମାନେ ଯାହା କୁହନ୍ତି ଡେଞ୍ଜର। ଏଇ ଯୋଉ ବ୍ରିଜ
ଆମେ ଯୋଉ ଜାଗାକୁ ଯାଉଛେ ସେ ଜାଗାରେ କଣ ଅଛି?
ସେ ଜାଗାରେ ଆକ୍ଚୁଆଲି ସେ ଜାଗା, ଆମେ ଯୋଉ ଜାଗା ଯାଉଛୁ ନଈକି, ସେ ଜାଗାରେ ବହୁତ କିଛି ଅଛି। ନଈରେ ଲୋକମାନଙ୍କୁ ପୋତା ଯାଇଛି, ପୋଡ଼ା ବି ଯାଇଛି, ଫୋପଡ଼ା ବି ଯାଇଛି। ଲୋକମାନେ ସେଠି ବାହାରନ୍ତି ବି। ବହୁତ ଜଣ ଲୋକ କୁହନ୍ତି, ଆମେ ବି ଛୋଟବେଳେ ଜାଣିଛୁ, ଆମରି ଘର ପାଖରେ ଲୋକ କୁହନ୍ତି ସେଠି ଯଦି କିଏ ନଈ ଏପଟରୁ ସେପଟ କିଏ କ୍ରସ୍ କରୁଥିବ, ସେମାନେ ସେ ଡାଇରେକ୍ଟ ଆସିକି ତମ ସାମ୍ନାରେ ଛିଡ଼ା ହେଇଯିବ। ସେ ଛିଡ଼ା ହେଇକି ସେ କହିବ, ମାନେ ତାର ଯୋଉ ଆବାଜଟା ତମେ ଶୁଣିଲେ ତମେ ନିଜେ ବି ଡରିଯିବ। ଏମିତି ବି ମୋର ନିଜ ଭାଇ, ମୋ ମଝିଆ ଭାଇ, ସିଏ ବି ନିଜେ ନିଜ ଆଖିରେ ଦେଖିଛି। କିନ୍ତୁ ସିଏ ନଈ ତଳେ, ଇଏ ନଈ ଉପରେ ଛିଡ଼ା ହେଇଛି, ଯାହାକି ଆଙ୍କୁ ଡରିଆ ଲଗେଇଛି। ସେ ଦି ଜଣ ପିଲା ଥିଲେ।
ହୁଁ ହୁଁ
ସେତେବେଳକୁ ଟାଇମ୍ 9:30 ଖଣ୍ଡ ହବ। ସେମାନେ ବହୁତ ଡରିଗଲେ। ଡରିଯିବା ପରେ ମୋ ମଝିଆ ଭାଇ ପାଖରେ ଫୋନ୍ ଥିଲା, ସେ ଫୋନ୍ କରିଥିଲା। ଆମ ଦାଦାଙ୍କ ପାଖରେ ଗୋଟେ ନୋକିଆ ଫୋନ୍ ଥିଲା ସେ ଟାଇମ୍ରେ, ସେ ନେଇକି ଯାଇଥିଲା ସେ ଫୋନ୍ଟା। ସେ ଫୋନ୍ କରିବାରୁ ତାପରେ ଗାଁ ଲୋକ ଯାଇକି ତାକୁ ନେଇକି ଆସିଥିଲେ। ମାନେ ଏମିତିଆ ହେଇଥିଲା ଡେଞ୍ଜର ସେ ଜାଗାରେ। ପ୍ରତିଦିନ ନଈ ବାଲିରେ କିଏ ନା କିଏ ଗୋଟେ ଚାଲୁଥିବେ ଚାଲୁଥିବେ। ଲୋକ କହିବେ, ସନ୍ଧ୍ୟାବେଳେ ଯୋଉ ଲୋକମାନେ ଯାଆନ୍ତି, ଗାଁର ସ୍ତ୍ରୀ ଲୋକମାନେ ଯାଆନ୍ତି, ଏମିତି ବାହାର ଇଏ କରିବାକୁ ଯାଆନ୍ତି, ବୁଲିବାକୁ ଯାଆନ୍ତି, ଯୋଉ ପିଲା ବୁଲିବାକୁ ଯାଆନ୍ତି, ସେଠି ଗୋଟେ ଏବେ ମଠ ଟାଇପର ହେଇଯାଇଛି। ସେ ମଠରେ ବି ଲୋକମାନେ ବୁଲାବୁଲି କରିବାକୁ ଯାଆନ୍ତି। ସେଠାରେ ରାତି ହେଲେ ସେମାନେ ବି ଦେଖନ୍ତି ନଈ ତଳେ ଲୋକଙ୍କର ମାନେ ଚାଲିବାର ସାଉଣ୍ଡ ଶୁଣନ୍ତି, ଝୁଣଝୁଣ ସାଉଣ୍ଡ ଶୁଣନ୍ତି, ବହୁତ ପ୍ରକାର ସାଉଣ୍ଡ ଶୁଣିକି ସେମାନେ ଇଏ କରନ୍ତି, କୁହନ୍ତି। ଆମେ ତ ଏବେ, ମୁଁ ତ ଏବେ ଭୁବନେଶ୍ୱରରେ ରହୁଛି, ବହୁତ କମ୍ ଯିବା ଆସିବା କରୁଛି ଗାଁକୁ। କିନ୍ତୁ ମୁଁ ଯେତେବେଳେ ଯାଏ ରାତିରେ ଯାଏ। ଆଉ ମୁଁ ବି ସେ ମଠକୁ ବି ଯାଇଛି ବହୁତ ଥର, ମୁଁ ବି ଶୁଣିଛି, ମୁଁ ବି ଆମେ ବି ନିଜେ ଦେଖିଛୁ ନଈବାଲିରେ ଆମେ ଖେଳିଲା ଟାଇମରେ ବି, ଛୁଆବେଳେ ଆମେ ବି ବହୁତ ଥର ଦେଖିଛୁ ଏମିତି।
ତ ଆପଣମାନେ ଶୁଣୁଥିଲେ ଏ ଜାଗା କେମିତି ଡେଞ୍ଜରିୟସ୍ ଜାଗା। ଆଉ ଆମେ ଶୁଣିକି ହିଁ ଆମକୁ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ଆମେ ଆସିଛୁ। ଆଉ ନଦୀ ପଠା ଯେହେତୁ ଅବଭିୟସଲି ଡେଞ୍ଜରିୟସ୍ ଥିବ। ଆଉ ସେଠି ମଶାଣି ବି ଅଛି।
ହଁ, ମଶାଣି ଅଛି।
ତ ଆଜି ରାତି ପୁରା ଖତରନାକ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏ। ଆଗକୁ ଏମିତି ବହୁତ ସାରା ହଣ୍ଟେଡ୍ ରୋଡ ଅଛି, ଆଗରେ ଦେଖେଇବି ଗଲେ। କିନ୍ତୁ ପୁରା ସୁନସାନ, ଏଠି କିଛି ନାହିଁ।
ହେଲା, ଏଇଟା ପୁରା କିଛି ନାହିଁ, ତମେ ବିଶ୍ୱାସ କରିବନି ଏ ଜାଗାରେ କିଛି ନାହିଁ।
ତମେ ଏପଟେ ରାତିରେ ଯାଅ କି?
ହଁ। ମୁଁ ଲେଟ୍ ନାଇଟ୍ରେ ମୁଁ ଯାଏ ଏପଟେ।
ଲେଟ୍ ନାଇଟ୍ରେ?
ମତେ କେତେବେଳେ ମୁଁ ଶୋଇଥିବି, ମତେ ଭଲ ଲାଗିବନି। ଏମାନେ ଗାଁରେ ରୁହନ୍ତି ନା, ମତେ ଭଲ ଲାଗେ। ଏଇ ଯୋଉ ଜାଗା ଜାଣିଛ, ଏ ଜାଗା ହଉଛି ସବୁଠୁ ଡେଞ୍ଜର ଜାଗା ଭାଇ। ରାତିରେ ଦେଖୁଛ ଗୋଟେ ଗାଡି ଅଛି, ଏ ଜାଗା ହଉଛି ସବୁଠୁ ଡେଞ୍ଜର। ଏଇ ପୋଲ ହେଲା, ଏପଟେ ମଶାଣି, ବୁଝିପାରୁଛ ନା ନାଇଁ? ଏତେ ଡେଞ୍ଜର ମାନେ ମୁଣ୍ଡ ଖରାପ ଡେଞ୍ଜର।
ରାତି 12ଟା ଦେଖନ୍ତୁ, 12:40। ଯାହା ବି ହେଲେ ନର୍ମାଲ ଯୋଉ ରାସ୍ତାରେ ଆପଣ ଯିବେ ବି ଗୋଟେ ଯୋଡ଼େ ତ ଗାଡି ଯାଉଥିବ। ଏପଟେ କାହିଁ କିଛି ନାହିଁ। ଏଇଠି ଦେଖ, ଏଇଠି ଦେଖ, କଣ ଗୋଟେ ମୁଣ୍ଡ କାଢିଛି।
ହଁ।
କଙ୍ଗାରୁ।
Kangaroo, kangaroo. ଭାଇ କହିବି କି?
ମତେ ଦୂରରୁ ସେଭଳିଆ ଦେଖାଗଲା।
ଦେଖନ୍ତୁ, ଇଏ ବି ଗୋଟେ ରୋଡ, ଏଠି ଖାଲି ଖାଲି ନିଛାଟିଆ, ଏପଟେ ଲାଇଟ୍ ଫାଇଟ୍ କିଛି ନାହିଁ।
ଏଇ ଯୋଉ ନଈ ଜାଣିଲ ଭାଇ, ଏ ନଈରେ ଲୋକ ଏଇପଟେ ଯେତେବେଳେ ଯିବା ଆସିବା କରନ୍ତି, ଲୋକ ଅନେଇବେ, ନଈ ଭିତରେ ପୁରା ଲାଇଟ୍ ଜଳୁଥିବ, ହେଲା। ତାପରେ ସମସ୍ତେ ଦେଖୁଥିବେ, କିଏ ଗୋଟେ ଛିଡା ହେଇଥିବ, କିଏ ମାଛ ଧରୁଥିବ, କିଏ ଅମୁକ ଧରୁଥିବ, ସମୁକ ଧରୁଥିବ। ଟୋଟାଲି ଲୋକ ଏଇପଟେ ରୋଡ ଉପରେ ଯାଉଥିବେ, ଲୋକ ଦେଖିକି ଯାଉଥିବେ, ଯେମିତି ଏଇ ଲାଇଟ୍ ଯେମିତି ପଡୁଛି।
ଆମେ ତ କାଇଁ କିଛି ଦେଖିପାରୁନେ।
ସେମିତି ଏବେ ନାହିଁ, ଏବେ ନାହିଁ, କିନ୍ତୁ ଆଗରୁ ଥିଲା।
କେବେର କଥା?
ଏଇଟା ମାନେ ମୁଁ କେବେର କଥା କହୁଛି, ମାନେ ବର୍ଷ ତଳକର କଥା କହୁଛି। ଏ ନଈ ଭିତରେ ଲାଇଟ୍ ଜଳିକି ରହିବ, ପୁରା ଟୋଟାଲି ଲାଇଟ୍ ଜଳିବ। ହେଲା, ନିଆଁ ଫିଆଁ ଲାଗିଲା ଭଳିଆ ଦେଖାହବ, ତମେ ଭାବିବ ନିଆଁ ଜଳୁଛି। ଲୋକ ସକାଳୁ ଏମିତି ତ ଆମେ ଚାଲିଛି, ଆଉ ଆହୁରି ଗୋଟେ ବାଟ ଯିବାକୁ ପଡିବ ଆଉ।
ଏମିତି ରାସ୍ତାରେ ଆମେ ଆଉ କେତେ ବାଟ ଯିବା? ଏଇପଟେ ଗଲେ କୁଆଡେ?
ଏଇଟା ଗଲେ ଆମେ ପଳେଇବା ଡାଇରେକ୍ଟ ସିଟାଲ ଦେଇକି ଜଗତସିଂହପୁରକୁ ପଳେଇବା। ଆଗରୁ ଏଇଠି ବସନ୍ତି ରୋଡ ଉପରେ, ଯୋଉ ଲୋକ ବାଇକ୍ ନେଇକି ଯାଉଥିବ କିମ୍ବା ସାଇକେଲ ନେଇକି ଯାଆନ୍ତି, ସେମାନଙ୍କୁ ଟଣ୍ଟିଆ ଫଣ୍ଟିଆ ମାରନ୍ତି ଏଇଠୁ, ଏଇସବୁ ଜାଗାରୁ ଲୋକ ସେତେ ଜୋର। ଆମ ବାପା ହେରିକା କୁହନ୍ତି ଯେ ତମେ ସେପଟେ କେହି ଯିବନି, ସେ ନଈ ବନ୍ଧରେ ଆମର କିଛି କାମ ନାହିଁ, କିଛି ନାହିଁ। ପାଣି ଯେତେବେଳେ ନଈ ଭରିଯିବ ବି ଆମେ ଦେଖିବାକୁ ଆସନ୍ତୁ ଡରିକି।
ଏପଟେ ସେଇଟା ପୁରା ନଦୀ ନା?
ନଦୀଟା। ବହୁତ ଜଣ ବାଇକ୍ ବାଲା ଦେଖିଛନ୍ତି, ସାଇକେଲ ବାଲା ବି ଦେଖିଛନ୍ତି। ଏବେ ତ ରୋଡ ହେଇଗଲାଣି, ଏବେ କାର ଫାର ଯିବା ଆସିବା କରୁଛି, ସବୁ ଯିବା ଆସିବା କରୁଛି, କିନ୍ତୁ ବହୁତ ଜଣ ଦେଖିଛନ୍ତି ଏ ଗଛ ପାଖରେ।
ଏ ଗଛଟା ବି ଭୟଙ୍କର ହେଇଛି।
ହଁ, ବହୁତ ଭୟଙ୍କର। ବହୁତ ଜଣ ଦେଖିଛନ୍ତି ଏ ଗଛ ପାଖରେ। ଗଛଟା ସବୁଠୁ ଗଛଟା ସବୁଠୁ ମାରାତ୍ମକ, ବହୁତ ଡେଞ୍ଜର ଏ ଗଛଟା।
ଆମେ ଟିକେ ରହିକି ସେ ଆଗରେ ଗୋଟେ କଣ ଦୌଡ଼ିଲା।
ଠେକୁଆଟା। ଜିନିଷଟା ଦେଖିକି ଜାଣିପାରୁଥିବ ଯେ ମାନେ ମୁଁ ଯଦି ଲାଇଟ୍ ବନ୍ଦ କରିଦେବି ନା, ମାନେ କିଛି ବି ନାହିଁ, ଯେମିତି ଲାଗିବ କିଛି ନାହିଁ, ପୁରା ଅନ୍ଧାର। କୋଉଠି ରଖିକି ଯଦି ଗୋଟେ ସେକେଣ୍ଡ ପାଇଁ ଲାଇଟ୍ ବନ୍ଦ କରିବ ବି, ଲାଗିବ ଯେମିତି କିଛି ନାହିଁ, ଟୋଟାଲି କିଛି ନାହିଁ।
ବନ୍ଦ କଲା, ଏଇଠି ରଖିଲା। ପୁରା ସୁନସାନ। ଆଗକୁ କିଛି ଲାଗୁଛି ରାସ୍ତା ଭଳିଆ? ଜଣା ହିଁ ପଡୁନି। କଣ?
ହୁଁ, କଣ ଗୋଟେ ବନ୍ଦ ହେଇଗଲା ବା ମନକୁ ମନ ଗାଡିଟା।
ଲାଇଟ୍ ଦେଖାଯାଉଛି।
ଗାଡିଟା ବନ୍ଦ ହେଇଗଲା ପୁରା ମନକୁ ମନ।
ସେ ମଶାଣିଟା କୋଉଠି?
ମଶାଣିଟା ଆଗରେ।
ପ୍ରଫେସନାଲ ଡ୍ରାଇଭରଙ୍କର ଯଦି ଗାଡି ବନ୍ଦ ହେଇଯାଉଛି, ତାହେଲେ
ସେଇ କଥା କହୁଛି ବା, ଗାଡିଟା ପୁରା ଫଟକିନି ବନ୍ଦ ହେଇଗଲା। ଇଏ ଯୋଉ ଦେଖୁନ ଏଇ ବରଗଛ, ଏଇଟା ହଉଛି ଆମ ଗାଁର, ଏଇଟା ଆମ ଗାଁ, ଠିକ ଅଛି? ଏଇଟା ହଉଛି ଆମ ଗାଁ। ଆମ ଗାଁର ରାସ୍ତାଟା ଏଇପଟେ ଯିବା ପାଇଁ କି। ଆମେ ଯେତେବେଳେ ଆମେ ଛୋଟବେଳେ, ଯେତେବେଳେ ଛୋଟ ହଉ କିମ୍ବା ଏବେ ବି, ଏଇ ଯୋଉ ଗଛ ଦେଖୁନ ବରଗଛ, ଏଇ ବରଗଛରେ ଆମକୁ ସମସ୍ତେ କୁହନ୍ତି ଏ ଗଛ ବରଗଛରେ ଦୋଳି ଖେଳନ୍ତି ବୋଲି।
ରଜରେ?
ରଜରେ ନୁହଁ ମ, ରଜରେ କିଏ ଆଉ ଦୋଳି ଖେଳିବ? ଏରା ସତ କଥା। ଏଇ ଯୋଉ ଦେଖୁନ ଜାଗାଟା, ଏଇ ଜାଗାଟା ଦେଖ, ମୁଁ ପକଉଛି ତମକୁ ଲାଇଟ୍, ଦେଖ କେତେ ଡେଞ୍ଜର ଦେଖାଯାଉଛି, ଦେଖୁଛ ନା ନାଇଁ ଗଛଟା ପୁରା ଟୋଟାଲି।
ବଡ ବର ଗଛଟା।
ଆରେ ଘର ଗଛ ମାନେ ତମକୁ ଏଇଠୁ ତମକୁ ଗଡେଇ ଦବନି ରାସ୍ତା, ସେ ଏତେ ଡେଞ୍ଜର ମାନେ ଇଏ ହେଲା।
ଏ ଗଛ
ସେଇଟା ତ ମଝିରେ ଏବେ ସବୁ ଇଏ ହେଇଯାଇଛି, ମାନେ ମୁଁ କହୁନଥିଲି ଯୋଉ ଆଶ୍ରମ ଫାଶ୍ରମ ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗିଯାଇଛି ଏବେ ସବୁ କିଛି ହେଲା। ଏଇପଟେ ଲୋକ ଯିବା ଆସିବା କରନ୍ତିନି ଟୋଟାଲି କେହି।
ଏପଟେ ସେମିତି ଗୋଟେ ବାଉଁଶ ଗଛ।
ସମସ୍ତେ ଆରେ ବାଉଁଶ ଗଛ ଅଛି ଏରା ସବୁ ମାନେ 4ଟା ବାଜିଲା ମାନେ କେହି ଆସନ୍ତିନି।
କିଏ ଯିବ? ପ୍ରତାପ ଭାଇ, ତମେ ଯିବ? ଯଦି ତମକୁ ଲକ୍ଷେ ଟଙ୍କା ଦିଆହବ ରୋଡରେ ଯିବାକୁ, ବାଇକରେ ଯିବ? ଯିବନି? ତ ଲକ୍ଷେ ଟଙ୍କା ଦିଆହବ, ଯିବନି?
ଲକ୍ଷେ ଟଙ୍କା ଦେଲେ ଯିବି ଯେ, ହେଲେ ଡର ଲାଗିବ ତାହେଲେ ଗଛ।
ଆମେ ଭାଇ ତମେ ବିଶ୍ୱାସ କରିବନି, ଆମେ ଗାଡିରେ ଯାଉଛୁ ବୋଲି ଆମକୁ କିଛି ଜଣା ପଡୁନି।
ନା ନା, ସତରେ ବଢିଆ ଜାଗାଟାକୁ ଆଣିଛ, ମାନେ ପୁରା ଫାଟିବ, ମାନେ ଅଲଗା ପ୍ରକାର। ଗାଡିରୁ ଓହ୍ଲେଇବ ମାନେ ଏଠି ଫାଟିବ।
ବୁଝିପାରୁଛ ନା ନାଇଁ? ଆମେ ଗାଡି ଭିତରେ ଅଛୁ ବୋଲି, 4-5 ଜଣ ଅଛୁ ବୋଲି ଆମକୁ କିଛି ଲାଗୁନି। ଭାବିନିଅ ଯଦି 2 ଜଣ ଜଣେ କିଏ ଆସିବ, ତାର ପରିସ୍ଥିତି କଣ ହବ କହିଲ ଦେଖିଆ। ସେ ଲୋକ ବଞ୍ଚିବ? ଏଠୁ ଫେରିକି ଯିବେ ବଞ୍ଚିକି? କେହି ବି ବଞ୍ଚିକି ଯାଇପାରିବେନି ହେଲା।
ରାସ୍ତାରେ କିଛି ଥାଉ କି ନଥାଉ, ଏଇ ରାସ୍ତାରେ ସେ ଯୋଉ ଅନ୍ଧାର ନିଛାଟିଆ ଏଗୁଡା ଦେଖିଲେ ହିଁ ତ ଫାଟିବ ଆଉ। ମନର ଭୟ ନିଜକୁ ନିଜେ ଡରେଇକି ମାରିଦବ ଆଉ।
ହଁ, କିଛି ନଥିଲେ ବି କିଛି ନଥିଲେ ବି, ଯଦି କିଛି ନ ବାହାରେ ବି, ଗୋଟେ କଥା ପଡୁଛି, କିଛି ଯଦି ନ ବାହାରେ ବି ତମକୁ ସେମିତି ଦେଖିଲେ ବି ତମ ଲାଗିବ ଯେ ଭାଇ ମୁଁ ଗଲି ଆଜି ହାର୍ଟ ଆଟାକ୍ ହେଇଗଲି।
ମନରେ ସେଇ ଭାବନା ପଳେଇ ଆସିବ। ଆଉ ଏମିତିରେ ଆମେ କାଲି ହରର ଫିଲ୍ମ ଦେଖିକି ଆସିଛୁ।
ଦେଖ, କଣ ଅଛି କହିଲ ରାସ୍ତାରେ? କିଛି ନାହିଁ। କିଛି ନାହିଁ।
କିଡନାପ।
ଏଇ ରାସ୍ତାରେ ହିଁ ଭୂତ ଠିଆ ହୁଅନ୍ତି, ଜାଣିଛ ନା ନାଇଁ?
ହଁ।
ପୁରା ଠିଆ ହେବେ ବାଁ ପଟେ।
ଠିଆ ହୁଅନ୍ତି ତ, ଠିଆ ହେବେ କଣ?
ଏମିତି ରାସ୍ତାରେ ଠିଆ ହେଇଯାଆନ୍ତି।
ଠିଆ ତ ହବ ଆଗରେ, ଆଉ ତମ ଅପେକ୍ଷା କରୁନ।
ଟଙ୍କା।
ନା, ଯେହେତୁ ତମ ଗାଁ, ତମେ ଜାଣିଛ ଏ ଗାଁର ଷ୍ଟୋରି ବିଷୟରେ ସବୁ ଦେଖିଛ, ଜାଣିଛ, ଶୁଣିଛ, ତ ସେ ତମକୁ ଟିକେ ଡର ଲାଗିବ ଅଧିକା ଆମଠୁ।
ଆଉ ଲାଗୁଛି ତ, ଆଉ ଲାଗିବନି କଣ ପାଇଁ? ମତେ ତ ପୁରା ଇଏ ଲାଗୁଛି, ମତେ ଚାଙ୍ଗ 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 ଲାଗୁଛି ଖାଲି। ମୁଁ ସିନା କହିକି ନେଇ ଆଇଲି।
ଆଗରେ କଣ ଗୋଟେ ଲାଇଟ୍ ଜଳୁଛି।
ହୁଁ?
ଆଗରେ କଣ ଗୋଟେ ଆଖି ଜଳିଲା ବେଳେ ମତେ ଦେଖାହେଲା, କଣ ଗୋଟେ କିଛି ତ ଗୋଟେ ଅଛି ଆଗରେ।
କୋଉଠି ଗଲେ?
ଗୋଟେ ଆଖି ଜଳିଲା ବେଳେ ଦେଖାହେଲା। ଏ ଭାଇ, ଏ ତ ପୁରା ଘନ ଘନ ଜଙ୍ଗଲ।
ହୁଁ?
ହାତୀ ଫାତି ଅଛନ୍ତି ନା କଣ?
ହାତୀ ନାହାନ୍ତି ଯେ।
ନାହାନ୍ତି।
ଦି ପଟ ସାଇଡରେ ଜଙ୍ଗଲ ଖାଲି। ଇଏ
ହେଲା।
କୁଆଡେ ଗଲେ?
ଜାଗାଟା।
ସାଂଘାତିକ ଜାଗା ଦେଖ।
ଏ ଦେଖ, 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 ସେଠି କିଏ ଗୋଟେ ବସିଛି।
ଏଇଟା କଣଟା?
ଜୁମ୍ କରେ। ଏଟା କଣ? ଚାଲ ଗୋଟେ ପାଖକୁ ଚାଲ। ଧୀରେ। ଲାଗୁଛି ଏମିତି କିଏ ଗୋଟେ ଝାଡ଼ା ବସିଲା ବେଳେ କି ଗୋଡେଇ
ନାଇଁ ନାଇଁ, ଏଇଟା କିଛି ନାହିଁ।
ସମାଧି କି ନା?
ସମାଧି?
ହଁ?
ନାଇଁ ନାଇଁ।
କଣ ହୁଙ୍କାଟା କି?
ହୁଙ୍କାଟା।
ହୁଙ୍କାଟା ଏମିତି ଦେଖାଯାଉଛି।
ହଁ ପରା।
ଏ ଭାଇରେ।
ଏ ବାବା!
ଜାଗାଟା ଆମେ
ଦିଟା ହୁଙ୍କା।
ହୁଙ୍କା ମଣିଷ ଭଳିଆ ଯେମିତି ବସିଲା ଭଳିଆ ଦେଖାଯାଉଛି।
ଭାଇ, ଏଇଠୁ ଗାଡ଼ିରୁ ଓହ୍ଲେଇବାକୁ ତ ଇଚ୍ଛା ହଉନି, ତମେ କହୁଥିଲ ଓହ୍ଲେଇବା।
ଏଠୁ କୁଆଡେ ଓହ୍ଲେଇବ ମ?
ହଁ, ଓହ୍ଲା ଓହ୍ଲି ନାହିଁ।
ହୁଙ୍କା ଦେଖାଯାଉ, ଆଣ୍ଡି ଫାଟିଲା।
ହେଲା, ଏ ଜାଗା ଗୁରା ଦେଖ କେମିତି।
ଭାଇ, ଆମେ ଏଇଠି ଓହ୍ଲେଇଥାନ୍ତେ କହୁଥିଲ?
ହୁଁ।
ନା ମ।
ଏଇଠି କୁଆଡେ ଓହ୍ଲେଇକି ଯିବ ତ?
ହୁଁ।
ନା ନା।
ଓହ୍ଲେଇ ପାରିବନି, ସତରେ ଓହ୍ଲେଇ ପାରିବନି। ମୁଁ ତମକୁ ଷ୍ଟାର୍ଟିଂରୁ କହୁନଥିଲି?
ଏଠି କିଏ ଓହ୍ଲେଇବ
ମାନେ ଯାଇପାରିବନି ତଳକୁ। 5 ଜଣ କଣ, 50 ଜଣ ହେଲେ ବି ତଳକୁ ଯାଇପାରିବନି। ତମେ ନଈ, ତମେ ଭାବୁଛ ତମେ ନଈ ତଳଟା ଏଇଠୁ।
ଦେଖ, ଏଠି ସେମିତି ଗୋଟେ ହୁଙ୍କା ଦୂରରୁ ଦେଖାଯାଉଛି, ଆ ଭିତରେ କିଏ ଗୋଟେ ଲୁଚିକି ଠିଆ ହେଇଛି।
ଦୂରରୁ ଦେଖାଯାଉଛି କିଏ ଲୁଚିକି ଛିଡା ହେଇଛି ଭଳିଆ ଦେଖାଯାଉଛି।
ଭାଇ, ମାନେ ଏମିତିଆ ରାସ୍ତା ତମ ଯୋଉ ଗାଁରେ, ରାସ୍ତା କାହିଁ ହେଇଛି? ଏପଟେ କିଏ ଯାଉଥିବ?
ଆରେ ଲୋକ ଯିବା ଆସିବା କରୁଛନ୍ତି।
ଦିନରେ ଦିନରେ ଯାଉଛନ୍ତି ଦିନରେ?
ଲୋକ ଯିବା ଆସିବା କରନ୍ତି।
ହେ, ଦିନରେ ବି ଆଉ କିଏ ଯାଉନଥିବ ମତେ ଲାଗୁଛି।
ଲୋକ ଏପଟେ କାହିଁକି?
ନା, ଲୋକ ଯିବା ଆସିବା କରନ୍ତି।
ଭାଇ।
ଲୋକ ଯିବା ଆସିବା କରନ୍ତି, ଲୋକ ଇଏ କରନ୍ତି, ଆସନ୍ତି।
ଏ ଯୋଉ ହୁଙ୍କା, ତ କଣ ସାପ ହୁଙ୍କା?
ଏ ଭାଇ, ମୁଁ ରାସ୍ତା ଦେଖୁଛ?
ବାବା।
ଏଇ ବାଉଁଶ ଗଛ ନଈ ଦେଇଛନ୍ତି, ଦେଖ ଏଇଠି।
ଏ ଆଗରେ ବାଟ ବନ୍ଦ। କିଏ ନୁହେଁ ହେଇଛି?
ଏଇଟା କିଏ ନଈ ଦେଇଛି ଆଉ।
କିଏ ନା କାଢିବ?
ଏଇଟା ମାନେ ଆ ପୂର୍ବରୁ କିଏ, ମାନେ ଆମେ ଜଷ୍ଟ ଏବେ ଗୋଟେ କିଏ ନଇଛି ଆମକୁ ଇଏ।
କିଏ ନୁହଁଛି ମତେ।
ନୂଆ ଗାଡ଼ିଟା ଆମର ସ୍କ୍ରାଚ୍ ହେଇଯିବ ଦେଖିକି।
ଅଶୁଭ ଲାଗିବ ସଞ୍ଜୟ।
ହୁଁ?
କଣ କରିବା କହିଲ?
ଏଇଟା ଏବେ ନଈ ଦେଇଛି କିଏ? ଆମେ ଯେତେବେଳେ ସେଠି ନଥିଲୁ।
କିଏ ଆମକୁ ମନା କରୁଛି ସେପଟେ ଆଗକୁ ଯାଅନି ବୋଲି।
ନାଇଁ, ସେ କହୁଛି ତମେ ପଳେଇ ଯାଅ। ସତ କଥା କହୁଛି, କାଳି ଗାଡ଼ିରେ ବଇଛି, ମିଛ କହିବିନି ଭାଇ।
ଏଇ ତ ଭାଇ, ଏଇ ରାସ୍ତା ଗାଣ୍ଡି ଫାଟିଲାଣି ସତ କଥା।
ଦେଖ ତମେ ସେଇଠି ତ ମୁଁ କହୁଥିଲି ଓହ୍ଲେଇବା ପାଇଁ।
ମଣିଷ ଏପଟେ ଯିବ।
ଆଉ ଆମେ ଓହ୍ଲେଇବା କଣ କହୁନୁ ଦେଖ, ଆଉ ଓହ୍ଲେଇ ପାରିବ?
ଏଠି ତ ଗାଡି ବୁଲେଇ ବି ହବନି।
ନାଇଁ, ଏମିତି ତ ସିଧା ପଳେଇବା।
ଓହ୍ଲେଇବ କୁଆଡେ ଏଥିରେ? ଓହ୍ଲେଇ ହବନି।
ହୁଁ?
ଓହ୍ଲେଇବ ନା କଣ, ମରିବ ନା? ଏଠି ଓହ୍ଲେଇ ତମେ କୁଆଡେ ଯିବ?
ଗାଡି ଖାଲି ଘଷି ହଉଛି। ଏ ଗାଡିରେ ତ ଘଷି ହଉନି କାଠ ଗୁଡା, ମୋ ଦେହରେ କିଏ ଗୋଟେ ଛୁରୀରେ ଗାରେଇ ଦେଲା ଭଳିଆ ଲାଗୁଛି।
କଣ କରିବା ଆଉ? ହେଲା, ଏଇ ଯୋଉ ଗଛଟା ଦେଖୁଛ? ଏଇଠି ରାସ୍ତା ଗୋଟେ ଥିଲା ଗଡ଼ିଆ ପାଇଁ, ଜଳି ଏଇଠି ବସିକି ପୁରା ଏକାଥରକରେ ଅନେଇକି ରୁହେ। ମାନେ ତମେ ଯେତେବେଳେ ଉପରକୁ ଉଠିବ, ସେ ସେଇ ଗଛ ପାଖରେ ବସିକି ଥିବ।
ଏବେ କିଛି ଘଟଣା
ହୁଁ।
ଏବେ କିଛି ବର୍ଷେ 2 ବର୍ଷ ଭିତରେ କିଛି incident?
ହଁ, ବହୁତ ଘଟଣା ଘଟିଛି ଭାଇ, ବର୍ଷେ 2 ବର୍ଷରେ ବହୁତ ଘଟଣା। ଗୋଟେ ଧକ୍କା ଫକ୍କା ମରାମରି, ସାଇକେଲ ନେଇକି ଯାଉଥିବା ଲୋକ କେତେ ଜଣ ବଣ ଭିତରେ ପଶିଯାଇଛନ୍ତି।
ଯଦି ହଁ, ସତରେ ଯଦି କି ଧକ୍କା ମାରିବ ଗାଡ଼ି ତଳେ ଯାଇ ଗଡ଼ିକି।
ଦିନ ବେଳା ମୁଁ କହୁଛି। ଦିନ ବେଳା ମୁଁ କହୁଛି, ଦିନ ବେଳା ଏ ଟାଇମରେ ବହୁତ ଜଣଙ୍କୁ ଧକ୍କା ଫକ୍କା ମରା ହେଇଛି ଖରା ଭଳିଆ ଟାଇମରେ। ତାପରେ ଭୋରିଆ ଟାଇମ ଲୋକ ଯୋଉ ଝାଡ଼ା ବସିକି ଆସନ୍ତି, ଇଏ କରନ୍ତି, ମାନେ ଗାଁ ଲୋକ ଆସନ୍ତି ଭାରି ନା ନଈ ବୋଲିକି, ନଈରେ ପାଣି ଅଛି ତ ଇଏ କରିକି ପଳେଇ ଆସିବା। ତ ସେତେ ଜୋରୁ ସେମାନେ ବି
ପୁରା ପରଫେକ୍ଟ 1:30 ଟାଇମ୍।
ସେମାନେ ବି ବହୁତ ମାନେ ଡରିକି ସେମାନେ ଛାଡି ଛୁଡିକି ପଳାନ୍ତି, ଜମା କେହି ଇଏ କରନ୍ତି।
ଲାଇଟ୍ ବନ୍ଦ କର, ଡିସପ୍ଲେ ବନ୍ଦ କର, ଭଲ ଲାଗିବ। ହଁ।
ହେଲା, ଏଇ ରାସ୍ତାଟା ହଉଛି ମେନ୍। ଏଇଠି ମୁଁ ରଖୁଛି ଟିକେ। ଓହ୍ଲେଇବା ବୋଲି ଯଦି ତମେ ଭାବ ଓହ୍ଲେଇବା କି ନ ଓହ୍ଲେଇବା ମୁଁ କହିପାରିବିନି। ହେଲା।
କେମିତି ଓହ୍ଲେଇବ ଯେ ଏଠି?
ଏଇଟା।
ତ ଗାଇଜ, ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇଲୁ, ଓହ୍ଲେଇକି ଯାଉଛୁ ନଦୀ ପଠାକୁ। ଫାଇନାଲି ସାହସ କରିକି ଯାଉଛୁ, କାହିଁକିନା ଏଇ ଜାଗାଟା ଟିକେ ଖୋଲା ଅଛି ଆଉ ଏତେ ଜଙ୍ଗଲ ଟିକେ କମିଗଲାଣି, ସେଥିପାଇଁ ଆମକୁ ଟିକେ ସାହସ ପାଇଲା। ଆଉ ଏପଟେ ଗାଡ଼ି ଫାଡ଼ି ଯିବା ଆସିବା କରିଛି। ଯେଉଁ ବାଲି ଗାଡ଼ି ନଦୀରୁ ଯାଏ, ଏଇପଟେ ଯିବା ଆସିବା କରେ ସେଇ ରାସ୍ତାଟା। ତ ଆମେ ସେଇପଟେ ଯାଉଛୁ ତଳକୁ। ସେପଟେ କୁକୁର ଭୁକୁଛନ୍ତି ବହୁତ ଜୋରରେ। ହେଲା, ନଦୀ ପଠାରେ କୁକୁର ଭୁକିବାର ସେ ନଦୀ ସେପଟେ।
ଗାଡ଼ି ଆସୁଛି ନା?
ନଦୀ ପଠାରେ କୁକୁର ଭୁକିବାର କାରଣ କ'ଣ, ଆସିଲ ଦେଖିବା ଟିକେ। କ'ଣ କୁକୁର ଦେଖିଦେଲା କଣ କୁମ୍ଭୀର ବୋଧେ?
ହଁ, କୁକୁର ମାନେ କୁକୁର ଯୋଉଟା ଭୋକେ ଭାବିବ ସେଇଟା ହିଁ ସତ କଥା, ଜାଣିଛ ନା ନାଇଁ? କୁକୁର ଦେଖିଲେ ହିଁ କୁକୁର ଭୋକନ୍ତି।
ଇସାରା ଦେଇଦିଅନ୍ତି।
ହେଲା, କୁକୁର ଯୋଉ ଇସାରାଟା ଦେବେ ସେଇଟା ହିଁ ସତ।
କୁକୁରକୁ କୁକୁର ଜାଣିପାରନ୍ତି ନା?
ହଁ, ସେ ନିଜ ସେମାନେ ଦେଖନ୍ତି, ତାଙ୍କ ଆଖିରେ ସେମାନେ ଦେଖିକି ଇଏ କରିବେ। ସେମାନେ ରିଏଲାଇଜ ଦେଖନ୍ତି, ତାପରେ ସେମାନେ ଭୋକିବେ, ନହେଲେ ଜମା ଭୋକିବେନି ସେମାନେ ଟୋଟାଲି।
ଏଇଠି କଣ ଗୋଟେ ଘର ଅଛି?
ଏଇଟା ଗୋଟେ ଠାକୁର, ଏଇଟା ଗୋଟେ ଲିମ୍ବ ଗଛ। ଏଠି ଠାକୁର ପୂଜା କରନ୍ତି। ଏଠି କୀର୍ତ୍ତନ ଫୀର୍ତ୍ତନ ବି ଆଗରୁ ହଉଥିଲା, ଏବେ ଆଉ କିଛି ହଉଛି କି ନ ହଉଛି ମୁଁ ଜାଣିନି। କିନ୍ତୁ ଏଇଟା ବାଲି ପାଇଁ ଯୋଉ ଗାଡ଼ି ଆସୁଛି, ସେମାନଙ୍କ ପାଇଁ, ତାଙ୍କ ପାଇଁ ଘର କରାଯାଇଛି।
ଆଚ୍ଛା। ମୁଁ ଏମିତି ନଦୀ ପଠାକୁ ଯାଉଛି କି ଦେଖିଲେ ଭାବିବେ ବାଲି ମାଫିଆ।
ପୋଲିସ ମାନେ ଦେଖିଲେ ହଇରାଣ କରନ୍ତି।
ହଇରାଣ କରନ୍ତି?
ହଇରାଣ କରନ୍ତିନି ତମେ?
ଏପଟୁ କଣ ପୋଲିସ ଆସନ୍ତି?
ଏପଟକୁ ଆସନ୍ତିନି, କାହିଁ ଆସିବେନି?
ରାସ୍ତା ନାହିଁ, ତାଙ୍କ ଗାଡ଼ି ଆସିବନି ଏ ରାସ୍ତା।
ନାଇଁ, ଏପଟେ ଯିବା ଆସିବା ପୁରା ହାର୍ଟ ଆଟାକ ହବା ପରେ ବି ହେଇଯିବ ତମେ। ଏମିତିଆ ସିଚୁଏସନ୍, ଏମିତିଆ ଜାଗା ସବୁ। ଯିବା ଭିତରୁ ନା କଣ କହୁଛ?
ହଁ।
ନାଇଁ।
ଦେଖ ଦେଖ ଦେଖ, କୁକୁର କାନ୍ଦୁଛି।
ତା ଭିତରକୁ ଗଲା ଉଠିକି ଆସିପାରିବ ଟି?
ହୁଁ।
ତମ କାନ୍ଦିଆ ସାଉଣ୍ଡ ଶୁଭୁଛି ନା ନାଇଁ?
ହୁଁ।
ପୁଅ ବାହାରି ପଡୁଛି।
ଚାଲ ପଳାଏ।
କୁକୁର ସାଉଣ୍ଡ।
ହଁ, କୁକୁର କାନ୍ଦୁଛି ବା।
ସେମାନେ ଦେଖି ଦଉଛନ୍ତି ନା।
କୁକୁର ସାଉଣ୍ଡ ସଞ୍ଜୟ। ତାପରେ ଆଉ ଗୋଟେ ଜିନିଷ ତମେ ଦେଖିଲ?
ମୁଁ ଏଇଠି ଗୋଟେ ଦେଖିଲି କିଏ ଗୋଟେ ସିଆଡ଼େ ଗୋଟେ ଏମିତି ଗଲା ବୋଧେ।
କିଏ ଗୋଟେ ମାନେ ଗଲା।
ଏଇ ବାଲି ପଛପଟେ।
ନାଇଁ, ବାଲି ପଛରୁ ଆଗକୁ, ଆହୁରି ଟିକେ ଆଗକୁ
ସାଉଣ୍ଡ ବି କଲା ସିଏ।
ଆସିଲା ଆସିଲା।
କ୍ରସ୍ କରିକି ଗଲା।
ଦେଖିଲେ ମାନେ ଆସ।
ମତେ ଲାଗିଲା ଗୋଟେ କିଏ ଯେମିତି ଗଲା ଭଳିଆ।
ବାଲି ପଛ ଗୋଟେ କିଏ ଅଛ? ବାଲି ମାଫିଆ ନା ମାଛ ମାଫିଆ?
ଗୁଣ୍ଡା ମାଫିଆ ନୁହଁ ତ କି?
ଆମେ ଭୂତ ଦେଖିବାକୁ ଆସିଛୁ, ତମର କିଛି ପ୍ରୋବ୍ଲେମ କରିବୁନୁ।
ନଗଦ ଗାଡ଼ି ଯାଉଛନ୍ତି ବା।
ହଁ, ଏ ଏବେ ସନ୍ଧ୍ୟାବେଳେ ବନ୍ଦ ହେଇଛି, 9ଟା ପରେ, 7ଟା ପରେ ବନ୍ଦ।
କୋଉଠି ଦେଖିଲ? ଏଇଠି ଦେଖିଲ?
ଏଇଠି ଲାଗିଲା ମତେ।
କିଏ ଗୋଟେ କୁନ୍ଥେଇଲା ବା।
ଏଇପଟୁ ସାଉଣ୍ଡ ଆଇଲା।
ଏପଟୁ। କେମିତି କହିଲ, ଝାଡ଼ା ଗଲେ ଯେମିତି କୁନ୍ଥାନ୍ତିନି, ସେମିତିଆ କୁନ୍ଥେଇଲା। ତମେ ଶୁଣିଛ ନା?
ହୁଁ।
ଆଉ କିଏ ଶୁଣିଛ? ତମେ ଶୁଣିଛ?
ଏମିତି।
ହଁ, ସେମିତି ସେମିତି।
ନାଇଁ।
ଭାଇ, ଏଥର ତ ମୁଁ ବି ସିଓର ହେଇଗଲି, ମୁଁ ନିଜେ ଶୁଣିଛି।
ନାଇଁ, କେଡ଼େ ଜୋର ସାଉଣ୍ଡ ହେଲା ଆଉ।
ଏଇଠି ଶୁଭିଲା ବା।
ମତେ ଲାଗିଲା ଏଇପଟୁ ଆଇଲା ଭଳିଆ ବା।
ହୁଁ, ମତେ ବି ଏଇପଟୁ ଲାଗିଲା।
ନଦୀ ପଠା ନା।
ଚାଲ ଏପଟେ ଦେଖିବା, ଭିତରକୁ ଯିବା ଟିକେ।
ସେ ଜଙ୍ଗଲଟା ତାପରେ ସାପ ଫାପ ଥିବେ କାଇଁ।
ତା ଭିତରେ
ହଉ, ଚାଲ ଚାଲ ଚାଲ। ରୋଡ ଉପରେ ଗାଡ଼ି ଥୁଆ ହେଇଛି, ପୁଣି ଆମକୁ କିଏ ଭାବିବ ବାଲି ମାଫିଆ ଭାବିବ, ପୁଣି ଆମକୁ ଗୋଡ଼େଇବେ। ତ ବର୍ତ୍ତମାନ ନଦୀ ପଠା।
କୁକୁର ଟିକେ।
ଚାଲ।
ହଁ, କୁକୁର କୁକୁର।
Dog dog.
ତ ଗାଇଜ, ନଦୀ ପଠା ଏକ୍ସପିରିଏନ୍ସ ଭାରି ଭୟଙ୍କର। ଏଇ ନଦୀ ପଠାରେ ବହୁତ ମାନେ ଭୟଙ୍କର ଷ୍ଟୋରି ଅଛି ହେଲା। ତ ଫାଟିଲା ଫାଟିଲା, ଆସୁ ଆସୁ ଫାଟିଲା। ଆମେ ଦୁଇଟା ସାଉଣ୍ଡ ଶୁଣିଲୁ। ତ ଏବେ ତ ଆଉ କିଛି ଶୁଭୁନି, ଦେଖିବା ଗଲାବେଳେ ଶୁଭୁଛି ନା ନାହିଁ।
ଏଇଠୁ ପାସ୍ ହେଲା ଭଳିଆ ଲାଗିଲା ମତେ, ଜାଣିଛ ନା? ସେଇପଟେ ଯୋଉ ଛିଡ଼ା ହେଇଥିଲ, ଯୋଉ ପକଉଥିଲ ଟ୍ରଫି।
ଆମକୁ ଦେଖି ଲୁଚି ଯାଇଥିବ।
ହୁଁ।
ଲୁଚି ଯାଇଥିବ।
ସେଇଟା କହିହବନି ନା।
ଥମ୍ବନେଲ୍ କ'ଣ ଫଟୋ ଉଠେଇବା ଟିକେ ଭାବିଲ।
ଦେଖ, ଆମକୁ ଯେମିତି ଡର ଲାଗୁଛି, ତାଙ୍କୁ ବି ସେମିତି ଡର ଲାଗୁଥିବ। ଆମେ କ'ଣ ପାଞ୍ଚ ଜଣ ଆଇଛୁ କ'ଣ, ଆଉ ସିଏ କ'ଣ ଜାଣିନାହାନ୍ତି?
ହଁ।
ଏ ମା।
ହଁ ବେ। ଇଏ କ'ଣ ଏଡ଼େ ଏଡ଼େ ଖାଲ?
ମା ଆଜ୍ଞା, ଦେହରେ ପକେଇଦବ।
ହାତ ହାତ।
କାଇଁ?
ଦେଖୁନ।
ସେ ବ୍ରାର।
ତମେ ଜାଣିଲ?
ଚଡ଼ିଟା।
ନା, ଏଡ଼େ ଏଡ଼େ ଖାଲ, ବାଲି ସବୁ ଖୋଳି ନେଇଯାଉଛନ୍ତି ନା ବାଲି ମାଫିଆ।
ଖାଲ ଖୋଲା ଏଇଟା ଦେଖିବା ଆସୁନ, ଗୋଟେ ଗାଡି ଆଇଛି ଗଙ୍ଗା।
କୋଉଠି? ମା ଆଜ୍ଞା, ଲୋକ ପକେଇ ବାଲି ଦାବି ଦେଲେ କ'ଣ?
ହଁ, ହଉ ରେ।
ହାଁ?
କାହାକୁ ଗୋଟେ ମର୍ଡର କରିବା ଭିତରେ ବାଲି ପୋତି ଦବ, କିଛି ଜଣା ପଡ଼ିବନି।
ହଁ।
ସେଇଆ ତ ହୁଏ ଆଉ, ବାଲିରେ ଆଉ କ'ଣ ହୁଏ କି? ପୁରୀରେ ଆଉ କ'ଣ ହୁଏ କି? ପୁରୀର ଘଟଣା ଯୋଉ ଏବେ ଯୋଉ ଘଟଣାଟା ହେଇଥିଲା, ସେ ଯୋଉ ବାଲିରୁ ବାହାରିଥିଲା, କ'ଣ ହେଇଥିଲା? ତାକୁ ବାଲି ପକେଇ ଦେଇଥିଲେ ନା ପୋତି ଦେଇଥିଲେ।
ଏଇଠି ବି ବହୁତ କିଛି ହଉଥିବ।
ଆରେ ବହୁତ କିଛି ହଉଛି। ମୁଁ ବା ସେତେ ଜୋର କହୁଛି ତମକୁ, ଏଇଠୁ ଆ ଭିତରେ କ'ଣ ହବ ତମେ ନିଜେ ବି ଜାଣିପାରିବନି, ଜାଣିଛ ନା? ସେତେ ଜୋର ତ ମୁଁ କହୁଛି, ବେଶୀ ବାଟ ଯିବାନି, ଚାଲ ଆସିଲେ।
ହଉ ଚାଲ, ଏବେ ଆମେ ଗାଡ଼ି ଯିବା। ଗାଡ଼ି ଆମ ଉପରେ ଧପ ଧପ ହେଉଛି।
ସେ ଯୋଉ ସାଉଣ୍ଡଟା ହେଲେ କ'ଣ ସେ ସାଉଣ୍ଡଟା କହିଲ?
କୁନ୍ଥେଇଲା ଭଳିଆ ହେଲା, କିନ୍ତୁ ମତେ ଲାଗିଲା ଏଇପଟୁ ଆଇଲା ଏଇପଟୁ ଆସିଲା ଭଳିଆ ଲାଗିଲା ମତେ।
ଜାଣିପାରିଲିନି। ସେ ଗୋଟେ ଥର ହିଁ ହେଇକି ରହିଗଲା। ଗୋଟେ ଥର ହିଁ ହେଇକି ରହିଗଲା। ତ ଫାଇନାଲି ଆମେମାନେ ନଦୀ ପଠାକୁ ଯାଇକି ଆସିଲୁ। ନଦୀ ପଠା ବହୁତ ରିସ୍କି ରହୁଛି। ଏଇଟା ବାଲି ମାଫିଆ ମାନଙ୍କ ଏରିଆ। ଯଦି ଆମେ ବେଶୀ ସମୟ ବାଲି ରହିଲୁନି, ପଳେଇ ଆସିଲୁ। ଏବେ ଆମେ ସେଇପଟକୁ ଯିବା ଯେଉଁଟା ଆମେ ରିଟର୍ଣ୍ଣ ଆସିଥିଲୁ। ଆଉ ସେ ଜାଗାରେ ଆମେ ଓହ୍ଲେଇ ପାରୁନଥିଲୁ ତଳକୁ, ଆଉ ଡର ଲାଗୁଥିଲା ତଳକୁ ଓହ୍ଲେଇବା ପାଇଁ। ଏବେ ଦେଖିବା ସେଇପଟେ ଯିବା ଆଉ ଥରେ। କିଛି ଯଦି ଆମ ସାଙ୍ଗରେ ଇନସିଡେଣ୍ଟ ହେଲା କି କିଛି ଦେଖିବା ପାଇଁ ମିଳିଲା, ମାନେ ସ୍ପିରିଟ୍ ଫିରିଟ୍, ତ ଭଲ କଥା। ଆଉ ଯିବା ସେଇପଟେ। ତ ଆମର ଗାଡ଼ିଟା ପାଇଁ ବୁଲେଇ ଦିଅ ହେଲା। ତ ଆମେ ସେଇ ରାସ୍ତାରେ ଯାଉଛୁ, ଆଉ ଥରେ ଦେଖିବା ପାଇଁ ଚାହୁଁଛୁ ସେଇ ରାସ୍ତାରେ କିଛି ଅଛି ନା ନାହିଁ। ଓକେ, ଗାଡ଼ିରେ ଏଥର ଗାଡ଼ି ତ ଗାଡ଼ି ଆମର ଏଇଠି ବୁଲିଲା। ବୁଲି ପାରିବ ତ? ସରୁ ରାସ୍ତାରେ ବୁଲିବା ଭାରି ଅସୁବିଧା ହେଉଛି।
ବହୁତ ଜାଗା ଅଛି ଆଗରେ।
ଆଉ ଦିଅ, ଆଉ ଦିଅ। ବା ତ ଗାଇଜ, ପୁଣି ଥରେ ଆମେ ସେଇ ରାସ୍ତାରେ ଯାଉଛୁ। ଜାଣିନୁ କ'ଣ ହେବ, କିନ୍ତୁ ଇଚ୍ଛା ନଥିଲା, ତଥାପି ଆମେ ଆସୁଛୁ, କାହିଁକିନା ତଳକୁ ଆମେ ଗାଡ଼ିରୁ ଓହ୍ଲେଇ ପାରୁନୁ। ତ ସେଥିପାଇଁ ଗାଡ଼ିରେ ହିଁ ଖାଲି ଏପଟ ସେପଟ ହେଉଛୁ। ସାହସ କରି ଟିକେ ତଳକୁ ଓହ୍ଲେଇବା। ଓହ୍ଲେଇ ହେବନି? ତମେ ଯାଇପାରିବନି?
ଚେଷ୍ଟା କରିବା ଆଉ।
ନା, ତମେ ଯାଇପାରିବ ନା ଯାଇପାରିବନି?
ଯାଇପାରିବା, ଯିବା, ଆଉ କ'ଣ ଅଛି।
ପ୍ରତାପ ଭାଇକି ଛାଡ଼ିବା। ପ୍ରତାପ ଭାଇ।
ଶସ୍ତା ମଣିଷ।
ଶସ୍ତା କ'ଣ, ଗାଣ୍ଡି ଫୁଟା ମଣିଷ। ପ୍ରତାପ ଭାଇ ତ ପୁରା ଡରିକି। ଚାଲ।
ବାନ୍ତି।
ପ୍ରତାପ ଭାଇ ତ ପୁରା ବାନ୍ତି ଦେଖୁଛି ନା? ତମେ କାଇଁ କ'ଣ କରୁଥିଲ କି?
ତ ସେ ଯୋଉ ସାଇକେଲ ଆମେ ଗଡ଼ଉଥିଲୁ, ହେଲା, ସେଇପଟେ ଆମେ ସାଇକେଲ ସବୁ ଇଏ ରହେ।
ପ୍ରବଳ ଡର। ଚାଲ।
ବୁଝିପାରୁଛ ନା ନାଇଁ?
ମତେ ପୁରା ଡରିକି ଚାଲିଆ ସେ ବାଲିଘାଟରୁ ଆସିଲା ବେଳକୁ।
ଏରକମ ବାଉଁଶ, ଯୋଉ ବାଉଁଶ ଦେଇକି ଆମେ ଆସିଥିଲେ, ସେ କ'ଣ ନଇଁ ଯାଇଛି?
ସେଇ ହଁ, ଏଇପଟେ ଆମେ ଆସିଥିଲୁ ବା ଏ ସାଙ୍ଗେ ସାଙ୍ଗେ।
ଏଇପଟେ ହେଇଥିଲା?
ତମେ ତ ଶୋଇପଡ଼ିଥିଲ ଆସିଲା। ନା ମ, ସିଏ କେତେ ଆମେ ଗାଡ଼ି ନେଇକି ଆସିଥିଲୁ, ସେ କେତେ ହାଇଟ୍ରେ ଥିଲା।
ତଳେ ଆସିଲେ ଆମେ ଆମେ ଯିବା ଏତେ କ'ଣ ତଳେ?
ଗାଡ଼ି ଯିବନି ତ?
ଏଇପଟେ ଆସିଥିଲ ଟି?
ହଁ।
ହଁ, ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଥିଲୁ, ଏଇପଟେ ଆସିଥିଲୁ, ଏଇପଟେ ଆସିଥିଲୁ।
ଆସିଲୁ ଡାଇରେକ୍ଟ ଆସିଲୁ ଭିତରେ କରିକି।
ଭିତରେ ଗୋଟେ ପୁରେଇକି ଆସିଥିଲୁ।
ଗାଡ଼ି ଆଉ ଟିକେ ସେଇଟା ଆଉ ଟିକେ ହାଇଟ୍ରେ ଥିଲା, ଆମେ ତା ତଳେ ଗଳିକି ଆସିଥିଲୁ। କଣ କରିବା?
ଉଠେଇବ କି?
ତମେ ଯୋଉ ଭଳିଆ ତମେ ଯୋଉ ଭଳିଆ କଥା କହିଛ ଆସିଲା ବେଳେ, ମତେ କାଇଁ ଓହ୍ଲେଇବାକୁ ଇଚ୍ଛା ହଉନି।
ନାଇଁ, ନାଇଁ। କୁହନି। ତାପରେ
ଆରେ ତମେ ଶୁଣିଛ, ମୁଁ ଶୁଣିନି, ମୁଁ ଶୋଇ ପଡିଥିଲି, ମୁଁ ଦେଖିବି ଯାଇକି।
ଯିବ ଟେକିବ?
ଆମେ ଆସିଲୁ ଥିଲା, ଏବେ ବର୍ତ୍ତମାନ ଆହୁରି ତଳକୁ।
ହଁ, ଚାଲ।
ହଁ, ମୁଁ ଯାଇ
ଏ ପ୍ରତାପ ଭାଇ ତ ହଗୁରେ, ତମେ ଧର।
ମୁଁ ଯାଏ।
ନା, ତମେ ଦି ଜଣ।
ରୁହ, ମୁଁ ଯାଉଛି, ଉଠିଲ ଏବେ, ଓହ୍ଲିଲ।
ଏତେ ଶୋଇ ନଥିଲା।
ନାଇଁ, ତମେ ଶୋଇ ପଡିଥିଲ। ସେ ଓହ୍ଲଉନାହାନ୍ତି କଣ? ଯିବାକୁ ଇଚ୍ଛା ହଉନି କଣ କହିଲ?
ଯାଉନ।
ନା, ଯିବାକୁ ଇଚ୍ଛା ଓହ୍ଲେଇଲେ ବି କି?
ଲିପଇ, କଣ ହେଲା? ଆଁ?
ଯାଅ ଯାଅ, ଜଲ୍ଦି ଉଠେଇ ଦିଅ ମ।
ଏ ଭାଇ, ଜଲ୍ଦି ଟେକି ଆସ। ସେଟା ଭାଇ ଏତେ ନୁଇଁ ନଥିଲା।
ଜଲ୍ଦି ଜଲ୍ଦି ଉଠେଇ ଦିଅ। ଡୋରଟା ଲଗେଇ ଦିଅ, ଡୋରଟା ପକେଇ ଦିଅ। ସେ କଣ ଏତେ ଇଏ ହେଇଯାଇଛି ନା, ସେ ଉଠେଇକି ରଖିବ, ଆମେ ପୁଣି କ୍ରସ୍ କରିବାକୁ ପଡ଼ିବ।
ସଞ୍ଜୟ।
ହଁ।
ପ୍ରୋବ୍ଲେମ କଣ ଇଏ ତାହେଲେ?
ପ୍ରୋବ୍ଲେମ ତ କହିପାରିବିନି, କିନ୍ତୁ ଆମେ ତ ଗଲାବେଳେ ଟିକେ ଆମେ ଥିଲା, ଏମିତି ଥିଲା ଯେ।
ମାନେ ପବନ ନାହିଁ, କିଛି ନାହିଁ। ଆଉ ନଜର କରନ୍ତୁ ଟିକେ। ନଜର, ଆମେ ଗଲୁ ପୁରା ସିଧା, ତମେ ଆଉ କଣ?
ବା ଆସିଲେ ଏଇପଟେ।
ଆଇଲା ଆସିକୁ ତଳକୁ।
ନାଇଁ ମ, ଆହୁରି ଉଠିବାକୁ ପଡ଼ିବ। ଇଏ ବହୁତ ଉପରେ ଥିଲା ମ।
ଆଉ ଆମେ ଆରାମରେ ଗଲେ ଟି।
ଆମେ ବହୁତ ଆରାମରେ ଯାଇଥିଲେ, ଧୀରେ ଧୀରେ। ଆସ ଆସ, ଜଲ୍ଦି ପଳେଇ ଆସ ମ।
ଜଲ୍ଦି ଆସ ରେ।
ଜଲ୍ଦି ଆସ, ଜଲ୍ଦି ଆସ।
ବିକି ଭାଇ ସାପ ହୁଙ୍କା ଦେଖୁଛି। ବିକି ଭାଇ ସାପ ହୁଙ୍କା ଦେଖୁଛି।
ସାପ ହୁଙ୍କା ଦେଖୁଛ? ସେଠି ଗଛ ନଈ ପଡୁଛି, ପଳେଇ ଯିବା ବୋଲି ଭାବୁଛ, ତମେ ସାପ ହୁଙ୍କା ଦେଖୁଛ ଛିଡା ହେଇକି।
ଲାଇଟ୍ ବନ୍ଦ କର। ଓହୋ।
ଏଇ ଗଛଟା ବି ଦେଖ, ଆହୁରି ନଈଗଲା ଭଳିଆ ଲାଗୁଛି।
ଆମ ମୋବାଇଲ ଦିଟା।
ଏ ଘୋରି ହଉଛି।
ଆରେ ଦେଖ।
ଆମେ ଆସିଲା ଆସିଲା ବେଳେ ଆମେ ଗଳି ପଳେଇ ଆସିଲେ ନା?
ଗଛଟା ଆମେ ଆଇଲା ବେଳେ ଦେଖିଥିଲୁ।
ମାନେ ଆଇଲା ବେଳେ ଏତେ ନଈ ଥିଲା?
ନା, ଆମେ ଗଳିକି ଆସିଥିଲୁ ତା ତଳେ।
ନାଇଁ, ପଳେଇବା ପଳେଇବା ରେ ବାବା ରେ ବାବା, ଆଉ ଦରକାର ନାହିଁ ରେ ଭାଇ।
ଦେଖ, ଏଠି ଗୋଟେ ମଣିଷ ହୁଙ୍କା।
ସେ ପଳେଇବା।
ଲାଇଟ୍ ପକାନ୍ତୁ। ଧୀରେ ଧୀରେ।
ପଳେଇବା, ପଳେଇବା ନାଇଁ।
ଧୀରେ ଚଲେଇ ସରୁ ରାସ୍ତା।
ଗଛ ଟିକେ ପବନ ଫବନ ହେଇ ନଈ ପଡିଥା, ବାଉଁଶ ଗଛ କଥା କହିବ କହୁଛନ୍ତି।
ନାଇଁ ଭାଇ, ଆମେ ନିଜେ ଦେଖିକି ଯାଇଛୁ।
ଏଇ ଦେଖ ଦେଖ, ଏଇଗୁଟାକୁ ଦେଖିକି ଆମେ ଡରିଥିଲୁ।
ଆରେ, ଏ ରୋଡ ସେଠି ଏତେ ଉଙ୍କା କଣ?
ଆଉ ତମେ ଆସିଲା ବେଳେ ଶୋଇ ପଡିଥିଲ ଆଉ।
ନାଇଁ ମ, ପଳେଇବା ଭାଇ, ଆଉ ରହିବାନି।
ହଉ, ଚାଲ ଚାଲ, ଏଠୁ ବାହାର କରିଦିଅ ଜଲ୍ଦି।
ମାନେ ରୋଡ ଉପରକୁ ଗଲା ଭାରି ପରେ।
ତ ଗାଇଜ, ଆପଣମାନେ ଦେଖିଲେ ଆମେ କେଉଁ ଭଳିଆ ରାସ୍ତା ଦେଇକି ଏବେ ଆସିଲୁ। ଆଉ ତାଙ୍କ ଗାଁ, ଫାର୍ଷ୍ଟ ଟାଇମ୍ ଯାଇଥିଲି ତାଙ୍କ ଗାଁକୁ। ଭାଇ, ଏତେ ଭୟଙ୍କର ରୋଡ଼, ଏତେ ଭୟଙ୍କର ରୋଡ଼। ଆଉ ଆମ ସାଙ୍ଗରେ କ'ଣ ହେଲା ଆପଣମାନେ ତ ଦେଖିଲେ। ଯେତେବେଳେ ଆମେ ସେ ବାଉଁଶ ଗଛ ଦେଇକି ଯାଇଥିଲୁ, ସେ ହାରାହାରି ଏତିକି ହାଇଟ୍ରେ ଥିଲା, ତା ତଳେ ଆମେ ଗାଡ଼ି ନେଇକି ଯାଇଥିଲୁ। ଯେତେବେଳେ ଆମେ ସେ ରିଟର୍ଣ୍ଣ କରୁଥିଲୁ ବୁଲିକି, ଏତିକି ହାଇଟ୍ରେ ବାଉଁଶ ଥିଲା, ଗାଡ଼ି ଏମିତି ଆଉ ଯାଇପାରିବନି। ଆମେ ଲାଗିଲା କି ନାଇଁ, ସେଇଠି କିଛି ଅଛି। ଆଉ ସେ ରୋଡ଼ରେ ବି ଏମିତି ଫିଲ୍ ହେଉଛି, ଆପଣମାନେ ଯଦି ଯିବେ, ଏକୁଟିଆ ଯିବେ, ମୁଁ ତ 100% ଦେଇ କହିବି, ଲକ୍ଷେ ଟଙ୍କା ଦେଲେ ବି ଆମ ଭିତରୁ କେହି ଯାଇପାରିବେନି ସେ ରୋଡ଼ରେ, ସାହସ କରିବେନି।
କେହି ଯିବେନି।
ହଁ, ଭାଇ ଯାହା କହୁଥିଲେ ଆମକୁ ବି ସେଠି ସତ ଲାଗିଲା। ଅବଶ୍ୟ ଭୂତ ଫୂତ କିଛି ଆମ ଆଗରେ ବାହାରିନି, କିନ୍ତୁ ସାଉଣ୍ଡ ଶୁଣିଛୁ ଆମେ। ଯେତେବେଳେ ନଦୀ ପଠାକୁ ଯାଉଥିଲୁ, ସେଠିକି ଗୋଟେ କୁନ୍ଥିଲା ବେଳେ ସାଉଣ୍ଡ ମୁଁ ନିଜେ ଶୁଣିଛି। ଆଉ ଏମିତି ସବୁ ଯେମିତି ଆମେ ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ହଣ୍ଟେଡ଼ ଭିଡ଼ିଓ ତ ଆମେ ମାନେ କରୁଛୁ, ସବୁ ଭିଡ଼ିଓରେ ଦେଖିଥିବେ ଆମେମାନେ କେତେ ଭୟଙ୍କର ଜାଗାକୁ ଯାଏ। ଆଉ ସବୁଠୁ ଭୟଙ୍କର ରୋଡ଼ ଥିଲା ଏଇଟା। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟରେ। ଏବେ ଆମେ ଦେଖାବା ନେକ୍ସଟ ଭିଡ଼ିଓରେ।